ଯେତେ ଖୋଲିଲେ ସେତେ ବାହାରୁଛି। ହଂସିତା ଅନୀଲ ମାମଲା ନେଇ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଏହାରି ଭିତରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଚିନ୍ତା କରୁଛି ହଂସିତା ଅନିଲକୁ ଏବଂ କେଉଁ ମାମଲାରେ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରୁଛି ଏନେଇ ଆଲୋଚନା କରିବା। ଆମ ସହିତ ପୋଲିସ କମିଶନର ଅଛନ୍ତି। ସାର୍, ହଂସିତା ଅନୀଲ ମାମଲା ନେଇକି ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଚିନ୍ତା କରାଯାଉଛି, କେଉଁ ମାମଲା ନେଇକି ବର୍ତ୍ତମାନ ରିମାଣ୍ଡରେ ଆଣି ପଚରାଉଚରା କରାଯିବ?
ଆମେ ଥରେ ରିମାଣ୍ଡ ପାଇଛେ ଗୋଟେ କେସ୍ରେ। ଏଇ କେସ୍ର ରିମାଣ୍ଡ ଦ୍ୱାରା ଏହାର ଇନଭେଷ୍ଟିଗେସନର ଅଗ୍ରଗତି ହେଇଛି। ଏଇ ଇନଭେଷ୍ଟିଗେସନ ବେଳେ ଆମେ ଯାହା और ସୁରାଗ ପାଇଲୁ, जो ଏଠି ଇମୋରାଲ ଟ୍ରାଫିକିଂ ବି ଇନଭଲ୍ଭ ଅଛି। ଲେଡି ମାନଙ୍କୁ, ମହିଳାମାନଙ୍କୁ ଏଟା ଦୈହିକ କାରବାର ପାଇଁ जो ଏଙ୍ଗେଲ ଆସିଛି, ସେ ଏଙ୍ଗେଲକୁ କୋଉ ପ୍ରକାର ଲୋକ ସମ୍ପର୍କ, କୌଣସି କୋଉ ପ୍ରକାର ଇନଫ୍ଲୁଏନ୍ସ ଏଠି କାମ କରିଛି, ଏ ଇନଫ୍ଲୁଏନ୍ସର ଠକେଇ ଏବଂ ଫାଇନାନ୍ସିଆଲ ଏଙ୍ଗେଲ କ'ଣ ଅଛି, ଏସବୁ ଖୋଲତାଡ଼ କରିବା ପାଇଁ ଆମକୁ ଫର୍ଦର ଇନଭେଷ୍ଟିଗେସନ ଏବଂ ପଚରା ପଚରି ଦରକାର ହେଉଛି। ସେଟା ଆମେ ବର୍ତ୍ତମାନ ଏଟା ଚିନ୍ତା କରୁଛୁ ଯେ ଆମେ ମାନ୍ୟବର କୋର୍ଟକୁ ପୁଣି ପ୍ରାର୍ଥନା କରିବୁ ଯେ ଆମକୁ ଏଇ जो ଏକ୍ସଟ୍ରା ଆଉ ଗୋଟେ କେସ୍ जो ଏଡିସନାଲ ହେଇଛି ଏହା ଉପରେ ଦୈହିକ କାର୍ଯ୍ୟ ବ୍ୟାପାର ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟରେ ତା ବିଷୟରେ ଆମକୁ ରିମାଣ୍ଡ ମିଳୁ ଆଉ ଆମେ ରିମାଣ୍ଡରେ ଆମେ ଯଦି ମିଳିବ ଆମକୁ ରିମାଣ୍ଡ, ଆମେ ଆଶା କରୁଛୁ ଆଉ ତଥ୍ୟ କିଛି ସାମ୍ନାକୁ ଆସିବ।
ସାର୍, କେତେ ଦିନିଆ ରିମାଣ୍ଡ ତଥାପି କୋର୍ଟ ପାଇଁ ପ୍ରେ କରାଯିବ?
ଆମେ ଏଠି ଆମେ କହିପାରିବୁନି, ଆମ କାଉନସିଲ ସାଙ୍ଗେ ଆମେ ଡିସ୍କସନ୍ କରିକେ କେତେ କ'ଣ ଫିଜିବଲ୍ ହେବ, କେତେ କ'ଣ ଲିଗାଲ ହେବ, ଏଟା ଆମେ କରିବୁ।
ସାର୍, କେଉଁ ପ୍ରମାଣ ଯଦି କୁହାଯିବ ଯେ ବର୍ତ୍ତମାନ ମୋବାଇଲରୁ ସେ ପ୍ରମାଣ ମିଳିଛି ନା କିଛି ଷ୍ଟେଟମେଣ୍ଟ ରେକର୍ଡ ହେବା ପରେ ପ୍ରମାଣ ମିଳୁଛି?
ଏଟା ମୁଁ କହିବି ଯେ ଇନଭେଷ୍ଟିଗେସନ ଆଗେ ଯିବା ପରେ ଏଟା ପ୍ରମାଣ ମିଳିଛି, କିନ୍ତୁ ଯେହେତୁ କି ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ ଅଛି, ଏଟା ତା ବିଷୟରେ ଆଉ ନିଟିଗ୍ରିଟି ଉପରେ କହିବାଟା ଉଚିତ ହେବନି।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯେତେବେଳେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା ଆସୁଛି, ବର୍ତ୍ତମାନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି ଆଉ କିଛି ଲୋକଙ୍କୁ ପଚରା ଉଚରା କରାଯିବ କି? କାରଣ ବଡ଼ ବଡ଼ିଆ ଲୋକଙ୍କର ଏଥିରେ ସମ୍ପୃକ୍ତି କଥା ସନ୍ଦେହ ଆସୁଛି।
ବଡ଼ବଡ଼ିଆ ଲୋକ ସମ୍ପୃକ୍ତ ଇତ୍ୟାଦି ବିଷୟରେ ବି ବର୍ତ୍ତମାନ ମୁଁ କିଛି କହିବି ନାହିଁ, କିନ୍ତୁ ଏଇ କେସ୍ରେ ଯୋଉଠି ବି ଆଇନ ଭଙ୍ଗା ହେଇଥିବ, ଯୋଉଠି ବି କୌଣସି ଅପରାଧ ହେଇଥିବ, କୌଣସି ବି ଲୋକ ହଉ, ସମସ୍ତେ ଆଇନ ପରିସରଭୁକ୍ତ ଅଛନ୍ତି, ଆଇନର ଉପରେ କେହି ନାହିଁ। ଏଟା ନିଷ୍ପକ୍ଷ ଏବଂ ଏଟା जो ଇଫିସିଏଣ୍ଟ ଅଛି, ସେଟା ମୁଁ କହିପାରିବି ଇଫିସିଏଣ୍ଟ ଇନଭେଷ୍ଟିଗେସନ, ନିଷ୍ପକ୍ଷ ଇନଭେଷ୍ଟିଗେସନ ହେବ।
Sir, any political people are involve in this matter?
ଏଇ ବିଷୟରେ ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁନାହିଁ। ଆଉ ଯାହା ମୁଁ କହିଲି, ଆଇନ ସବୁଠୁ ଉପରେ ଅଛି, ଆମେ ସମସ୍ତେ ଆଇନ ପାଇଁ କାମ କରୁଛୁ, ଆଇନ ତାର ବାଟକୁ ଯିବ।
ଯଦି ଦେଖିବା ଯେ ହଂସିତା ଅନୀଲ ମାମଲାରେ ଏବେ ପୋଲିସ ଆହୁରି ତତ୍ପର ହେଇଛି, କାରଣ ଯେଉଁଭଳି ଭାବେ ହଂସିତା ଅନୀଲ ମାମଲାକୁ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତ କ୍ଷେତ୍ରରେ Prevention of Immoral Trafficking Act, PETA ଆକ୍ଟକୁ ନେଇକି ଯେତେବେଳେ ତଦନ୍ତ କରୁଛି, ସେତେବେଳେ ଏବେ ପୋଲିସ ତଥ୍ୟ ପ୍ରମାଣ ଆଧାରରେ ଉଭୟଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ସମସ୍ତ ପ୍ରକାର ଯୋଜନା କରିବା ସହିତ ଖୁବ୍ ଶୀଘ୍ର ଏନେଇ କୋର୍ଟରେ ମଧ୍ୟ ପ୍ରେ କରାଯିବ, ଅର୍ଥାତ୍ କୋର୍ଟଙ୍କ ନିକଟରେ ଆବେଦନ କରାଯିବ ଯେ ହଂସିତା ଅନିଲକୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ତେବେ ଏହାରି ଭିତରେ ସାମ୍ନାକୁ ଆସିପାରନ୍ତି ବହୁ ବଡ଼ ବଡ଼ିଆ ଏବଂ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏ କଥାଟି ଏବେ ସୁରାଗ ଦେଇସାରିଛନ୍ତି, ଅର୍ଥାତ୍ ଇସାରା ଦେଇସାରିଛନ୍ତି ପୋଲିସ କମିଶନର। ତେଣୁ ଯିଏ ବି ଏଥିରେ ସମ୍ପୃକ୍ତ ଥିବ ସମସ୍ତଙ୍କୁ ପଚରାଉଚରା କରାଯିବ, ସମସ୍ତେ ଜେରାର ସମ୍ମୁଖୀନ ହେବେ।